ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ୟୁଟ୍ୟୁବର ଓଡ଼ିଆଣୀ ବୋହୂ ରୂପାଲି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରୂପାଲି ଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମୋର ଏଇ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କର ଭଲ ପାଇବା ଏବଂ ସପୋର୍ଟ ନିହାତି ଦରକାର। ତେଣୁ ଆପଣମାନଙ୍କୁ ନିବେଦନ, ମୋର ଏଇ ନ୍ୟୁ ବ୍ଲଗ୍କୁ ବହୁ ମାତ୍ରାରେ subscribe, like, share and comment କରନ୍ତୁ, ଯାହାଫଳରେ ମୁଁ ବହୁ ଆଗକୁ ଯାଇପାରିବି ଏବଂ ଆପଣମାନଙ୍କ ମନୋରଞ୍ଜନ ପାଇଁ ନୂଆ ନୂଆ ବ୍ଲଗ୍ ମାଧ୍ୟମରେ ଏଣ୍ଟରଟେନମେଣ୍ଟ କରିପାରିବି। ତେବେ ଆସନ୍ତୁ, ଆଜିର ଏଇ ନ୍ୟୁ ବ୍ଲଗ୍କୁ ଷ୍ଟାର୍ଟ କରିବା। ଚାଲନ୍ତୁ, ଆଜି ଚିଲି କୋବି ବନେଇବା। ପ୍ରଥମେ ମୁଁ ଗୋଟା ଫୁଲକୋବି ଦୁଇଟି ଧୋଇ ନେଉଛି। କୋବି ଦୁଇଟି ମୁଁ ଏବେ କାଟି ନେଉଛି। ମୁଁ ଏଠି ଫୁଲକୋବି ଦୁଇଟା ନେଇଛି, ଆପଣମାନେ ଆପଣମାନଙ୍କ ହିସାବରେ ନେବେ। କୋବିକୁ ମୁଁ ଏଠି ପ୍ରଥମେ ଧୋଇ ନେଲି, କାରଣ କାଟିକି ଧୋଇଲେ ସେଥିରେ ପାଣି ବାହାରିବ। ସେଥିପାଇଁ ଆପଣମାନେ କୋବିକୁ ପ୍ରଥମେ ଧୋଇ ନେବେ, ନହେଲେ ପାଣି ଛାଣିକି କର୍ଣ୍ଣଫ୍ଲାୱାର ପକାଇବେ। ତ ଚାଲନ୍ତୁ, ଏବେ କୋବି ଗୋଳେଇ ନେବା। ଏଠି ମୁଁ କର୍ଣ୍ଣଫ୍ଲାୱାର 5 ଚାମଚ ନେଇଛି। ଫୁଡ଼୍ କଲର୍, ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେବା। କୋବି ଗୋଳେଇ ସାରିବା ପରେ 10 ମିନିଟ୍ ପାଇଁ ଘୋଡ଼େଇ ନେବା। ଚାଲନ୍ତୁ, ଏବେ ଗାଜର କ୍ୟାପ୍ସିକମ୍କୁ ଧୋଇ ନେବା ଆଉ କାଟିଦେବା। କଞ୍ଚା ଲଙ୍କା, ପିଆଜ, ଧନିଆ ପତ୍ରକୁ ବି କାଟି ନେବା।
ଏବେ କଟିଂ ସବୁ ସରିଯାଇଛି। ଚାଲନ୍ତୁ ଗୋଳେଇଥିବା କୋବିକୁ ଏବେ ଛାଣି ନେବା। ଛାଣିବା ପୂର୍ବରୁ କୋବିଟି ଗୋଳେଇ ନେବେ ପ୍ରଥମେ। ଗ୍ୟାସ୍ ଅନ୍ କରି କଡ଼େଇଟି ମୁଁ ବସେଇ ନେଲି। କଡ଼େଇ ଗରମ ହେଇଯାଇଛି, ତେଲ ମୁଁ ଏବେ ଦେଇଦେଲି। ତେଲ ଏବେ ଗରମ ହେଇଯାଇଛି, ଚାଲନ୍ତୁ ଛାଣିବା। ପ୍ରଥମେ ମୁଁ କ୍ୟାପ୍ସିକମ୍ଟି ଛାଣି ନେଉଛି, ତାପରେ ଗାଜର ଗୋଳା ହେଇଥିବା ଫୁଲକୋବି ମୁଁ ଛାଣି ନେଲି। ଏବେ ସବୁ ଛାଣି ନେଇଛି ମୁଁ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଚିଲି କୋବି। ଏଠି ମୁଁ ଗୋଟେ ବାଉଲରେ କର୍ଣ୍ଣଫ୍ଲାୱାର ଗୋଟେ ଚାମଚ ଦେଇ ଗୋଳେଇ ନେଇଛି। ଯେହେତୁ ସବୁ ଏଠି ଛଣା ହେଇଛି, ସେଥିପାଇଁ ମୁଁ କଡ଼େଇରେ ଗୋଟେ ଚାମଚ ତେଲ ନେଇଗଲି। କଞ୍ଚା ଲଙ୍କା, ପିଆଜ, ମଟର ମିଡ଼ିୟମରେ ଭାଜି ନେବା ଆମେ ସିଝିବା ଯାଏ। ଟିକେ ସିଝିବା ପରେ ଗାଜର ଆଉ କ୍ୟାପ୍ସିକମ୍କୁ ବି ଭାଜି ନେବା। ଏବେ ଆମେ ଚିଲି ସସ୍, ଟମାଟୋ ସସ୍ ଗୋଳେଇଥିବା କର୍ଣ୍ଣଫ୍ଲାୱାରକୁ ଗୋଳେଇ ନେବା। କର୍ଣ୍ଣଫ୍ଲାୱାର ଯେତେବେଳେ ଆପଣମାନେ ପକାଇବେ, ସେତେବେଳେ ଗୋଳେଇ ଗୋଳେଇ ପକାଇବେ, କାରଣ ସେଇଟା ମେଲ୍ଟ ନହେଲେ ହେବ ନାହିଁ, ବିଣ୍ଡା ହେଇଯିବ। ଚାଲନ୍ତୁ ଏବେ କୋବିକୁ ବି ଗୋଳେଇ ନେବା। ଲାଷ୍ଟରେ ଧନିଆ ପତ୍ର ପକାଇ ଏବେ ରେଡ଼ି କରିଦେଲି ମୁଁ ଚିଲି କୋବି।
ଚିଲି କୋବି ଏବେ ରେଡ଼ି ହେଇଯାଇଛି। ମୁଁ ଚାଲିଲି ଟେଷ୍ଟ କରିବା ପାଇଁ। ଚିଲି କୋବି ବହୁତ ଭଲ ଲାଗୁଛି। ଆପଣମାନେ ମୋ ପ୍ରୋସେସରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ। ମୋର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।